ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। କୋଭିଡ କଟକଣା ଭିତରେ ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ବିନା ବାଜା ଓ ଶୋଭାଯାତ୍ରାରେ ଚାଲିଛି ବିସର୍ଜନ। ମାଙ୍କ ମୂର୍ତ୍ତି ଭସାଣି ବେଳେ ଆଗ୍ରାରେ ଅଘଟଣ। ପାର୍ବନୀ ନଦୀରେ ମୂର୍ତ୍ତି ବିସର୍ଜନ ବେଳେ ପାଣିରେ ବୁଡ଼ିଯାଇ 5 ଜଣଙ୍କ ମୃତ୍ୟୁ। ଶୋକାକୁଳ ପରିବେଶ। କଟକ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ଦାସ ଓରଫ ରାକାକୁ କାବୁ କଲା ପୋଲିସ। ବାଇକ୍, ବନ୍ଧୁକ, 3 ରାଉଣ୍ଡ ଗୁଳି ଜବତ। ଆହତ ଅବସ୍ଥାରେ ବଡ଼ ମେଡିକାଲରେ ଭର୍ତ୍ତି। ରାକା ନାଁରେ ରହିଛି 10ରୁ ଅଧିକ ମାମଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। 76 ବର୍ଷରେ ଦେଲେ ପାଦ। କରୋନା ସଂକ୍ରମଣକୁ ଆଖିରେ ରଖି ପାଳିବେ ନାହିଁ ଜନ୍ମଦିନ। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟ ରାଜନୀତିରେ ଅପରାଜିତ ଅଛନ୍ତି ନବୀନ। ପଞ୍ଜାବ କଂଗ୍ରେସରେ କ୍ୟାପ୍ଟେନ୍ ରହିବେ ନବଜୋତ ସିଂ ସିଦ୍ଧୁ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଫେରାଇ ନେଲେ ଇସ୍ତଫା ପତ୍ର। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସହ ମତଭେଦ ପରେ ପଦରୁ ଦେଇଥିଲେ ଇସ୍ତଫା। କରଞ୍ଜିଆରେ ହାଟରୁ ଫେରୁଥିବା ବୃଦ୍ଧାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଲିଫ୍ଟ ଦେଇ ଘଟାଇଲେ ନରକୀୟ କାଣ୍ଡ। ନଈ ପଠାକୁ ଉଠାଇ ନେଇ ବଳାତ୍କାର କରି ମୁମୂର୍ଷୁ ଅବସ୍ଥାରେ ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଖବର ପାଇ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆଇପିଏଲ୍ ଚତୁର୍ଦ୍ଦଶ ସଂସ୍କରଣରେ ଚାମ୍ପିୟନ ହେଲା ଚେନ୍ନାଇ ସୁପର କିଙ୍ଗସ୍। ଫାଇନାଲ ମୁକାବିଲାରେ 27 ରନ୍ରେ କୋଲକାତାକୁ କଲା ପରାଜିତ। ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇ ଇତିହାସ ରଚିଲା ଚେନ୍ନାଇ।